ନୀଳଗିରି ଜାମୁଡିଆ ଆଦର୍ଶ ବିଦ୍ୟାଳୟରେ ଡ୍ରିଲ୍ ସମୟରେ ଅଚେତ ହୋଇପଡ଼ିଛନ୍ତି ତିନି ଛାତ୍ରୀ। ସମସ୍ତଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅସହ୍ୟ ଗୁଳୁଗୁଳି ପାଇଁ ଛାତ୍ରୀମାନେ ଅଚେତ ହୋଇପଡ଼ିଥିବା ସନ୍ଦେହ କରାଯାଉଛି। ଅଚେତ ତିନି ଛାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ବୋଲି ଜଣାପଡ଼ିଛି। ସୁକାନ୍ତ ଦାସ ନୀଳଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ସୁକାନ୍ତ, କ'ଣ ହୋଇଥିଲା ତିନି ଛାତ୍ରୀଙ୍କର? କାହିଁକି ହଠାତ୍ ସେମାନେ ଅଚେତ ହୋଇପଡ଼ିଥିଲେ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ କୋଉ କାରଣବଶତଃ ଯାହା ଆମେ ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରୁଛୁ, ପ୍ରିନ୍ସିପାଲଙ୍କ କହିବା କଥା ଯେ ଅସହ୍ୟ ଗୁଳୁଗୁଳି କିମ୍ବା ରାତ୍ରି ଭୋଜନ ସମୟରେ ପିଲା ଯାହା ଖାଇଛନ୍ତି ତାହା ସେଥିପାଇଁ ଏଭଳି ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କଥା ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳୁଛି। କିନ୍ତୁ ଯଦି ଆଦର୍ଶ ବିଦ୍ୟାଳୟର କଥା ଆମେ କହିବା, ଆଦର୍ଶ ବିଦ୍ୟାଳୟର ହଷ୍ଟେଲର ବ୍ୟବସ୍ଥା ଥାଇ ବି ହଷ୍ଟେଲରେ ପିଲା ରହିପାରୁନାହାନ୍ତି, ଯାହା ଫଳରେ ପିଲା ବାହାରେ ରହୁଛନ୍ତି। ବାହାରେ ହଷ୍ଟେଲର ସୁବିଧା ରହୁଛି, କିନ୍ତୁ ଆଦର୍ଶ ବିଦ୍ୟାଳୟରେ ସମସ୍ତ ପ୍ରକାର ଭିତ୍ତିପ୍ରସ୍ତର ଥିବା ପରେ ବି ଆଦର୍ଶ ବିଦ୍ୟାଳୟରେ ରହିବାର ବ୍ୟବସ୍ଥା ହୋଇପାରୁନି। ବାହାରେ ପିଲା ରହୁଛନ୍ତି, ଖାଦ୍ୟ ଖାଉଛନ୍ତି, ଅସୁସ୍ଥ ଅନୁଭବ କରୁଛନ୍ତି। ବିଭିନ୍ନ ସମୟରେ ଆସିବାରେ ମଧ୍ୟ ସ୍କୁଲକୁ ଯିବା ଆସିବା କରିବାର ମଧ୍ୟ ପ୍ରୋବ୍ଲେମ ହଉଛି। ଆଉ ଗୋଟେ ଅନ୍ୟ କଥା ଯଦି ଆମେ କହିବା, ସ୍କୁଲରେ ଯୋଉ ଡ୍ରିଲ କରାଯାଉଛି, ତ ଡ୍ରିଲ ଏକ ବାଧ୍ୟତାମୂଳକ ନୁହେଁ ବୋଲି ଯାହା ସୂଚନା ରହୁଛି, କିନ୍ତୁ ଡ୍ରିଲ ସମୟରେ ଏଭଳି ପରିସ୍ଥିତି ଘଟୁଥିବା କଥା ଯାହା ଅନୁମାନ କରାଯାଉଛି। କିନ୍ତୁ ଏସବୁ ଘଟଣାକୁ ଆମେ ଯେତେବେଳେ ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରିନ୍ସିପାଲ କଥାକୁ ଖଣ୍ଡନ କରିଛନ୍ତି। ଅସହ୍ୟ ଗୁଳୁଗୁଳି ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି କହିବା, ସ୍ୱାସ୍ଥ୍ୟ ଅବସ୍ଥା ଏବେ ତିନି ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ସ୍ଥିର ରହିଛି ସ୍ୱାସ୍ଥ୍ୟ ଅବସ୍ଥା, ଏବଂ ତିନି ଜଣ ଯାକ ସୁସ୍ଥ ଥିବା କଥା ଯାହା ବର୍ତ୍ତମାନ ଦେଖାଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ। ସୁକାନ୍ତ ଦାସ ଥିଲେ ନୀଳଗିରି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଡ୍ରିଲ୍ ସମୟରେ ତିନି ଛାତ୍ରୀ, ନୀଳଗିରିର ତିନି ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଛି।